ଦଲାଲ ବ୍ୟାଙ୍କ କର୍ମଚାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। ଗରିବଙ୍କ ନାଁରେ ଋଣ କରି ଖାଇଗଲେ ଟଙ୍କା।
ମାଗଲେ ଜେରକ୍ସ ଫେରକ୍ସ ପଟାପଟି ଦେଲୁ ଆମେ, ବୁଝିଲେ କି ଆଉ କରାଲେ ଧରାଲେ ହାମକେ ଆଉ ବ୍ୟାଙ୍କ ନୁ ଲୋନ୍ କରାଲେ ପାସ୍ କରେଇକିରା ଆଉ ଆମ ଦୁଇ କିସ୍ତି କଲେ ଆଉ ଗୋଟେ ଗୋଟେ କିସ୍ତି 5,000 ଲେଖା ଦେଲେ, 10,000 ଦେଲେ ଆଉ ବାକି ପଇସା ସବୁ ନେଇଗଲେ ସେଗୁଡ଼ା ସେ।
ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରିପାଲି ବ୍ଲକ ବନ୍ଧପାଲି ପଞ୍ଚାୟତ ସଦର ଥାନା ଛକର ଦିନମଜୁରିଆ ତପନ ଓରାମଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ସରଳ ବିଶ୍ୱାସୀ ହୋଇଥିବାରୁ ଠକେଇର ଶିକାର ହୋଇଛନ୍ତି ଏହି ଗରିବ ଖଟିଖିଆ। ଋଣ ନାଁରେ ତାଙ୍କୁ ଠକି ଦେଇଛନ୍ତି ଦଲାଲ ଓ ବ୍ୟାଙ୍କ କର୍ମଚାରୀ। ସରକାରୀ ସହାୟତାରେ ବ୍ୟାଙ୍କରୁ ଋଣ ମିଳିବ କହି ତପନଙ୍କ ଆଧାର କାର୍ଡ, ଘରଡିହ ପଟ୍ଟା ଓ ଫଟୋ ସଂଗ୍ରହ କରିନେଇଥିଲେ ଦୁଇ ଜଣ ଦଲାଲ ଓ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କର କର୍ମଚାରୀ। ଅଭିଯୋଗ ଅନୁସାରେ 2020 ଫେବୃଆରୀରେ ତପନକୁ ସୁନ୍ଦରଗଡ଼ର ଏକ ବ୍ୟାଙ୍କକୁ ନେଇ କାଗଜପତ୍ରରେ ଦସ୍ତଖତ ଦେବାକୁ କୁହାଯାଇଥିଲା। ଦୁଇଟି କିସ୍ତିରେ ଟଙ୍କା ଉଠାଇ 5,000 ଲେଖାଏଁ ଅର୍ଥାତ୍ ମୋଟ 10,000 ଟଙ୍କା ଦେଇ ତପନକୁ ଘରକୁ ପଠାଇ ଦେଇଥିଲେ। ତପନଙ୍କ ନାଁରେ 1 ଲକ୍ଷ ଟଙ୍କା ଲେଖାଏଁ ଋଣ ଉଠାଇ ନେଇଥିଲେ। ଏପ୍ରିଲ 18 ତାରିଖରେ ତପନ ଓରାମ ନିଜର ଆକାଉଣ୍ଟରେ ଜମା ଥିବା କିଛି ଅର୍ଥ ଏଟିଏମ୍ ମାଧ୍ୟମରେ ଉଠାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାହା ବନ୍ଦ ବା ଲକ୍ ଥିବା ଜାଣିବାକୁ ପାଇଥିଲେ। ବ୍ୟାଙ୍କକୁ ଯାଇ ବୁଝିବା ପରେ ତାଙ୍କ ନାଁରେ 1 ଲକ୍ଷ ଟଙ୍କାର ଋଣ ହୋଇଛି ବୋଲି ଜାଣିବାକୁ ପାଇଥିଲେ। କେବଳ ତପନ ନୁହେଁ, ସ୍ଥାନୀୟ ଅଞ୍ଚଳର ଅନେକ ଲୋକ ଏଭଳି ଠକେଇର ଶିକାର ହୋଇଛନ୍ତି। ଆଉ 3 ବର୍ଷ ପରେ ଏ କଥା ଜାଣି ଗରିବ ଖଟିଖିଆଙ୍କ ପାଦ ତଳୁ ମାଟି ଖସିଯାଇଛି।
ତମର ଲୋନ୍ଟା ଛାଡ଼ କହିକିରି କହିଲା।
ତାପରେ ସେକେଣ୍ଡ ଫେଜ୍ ଫେର୍ କେତେ ପଇସା ବାହାର?
ସେକେଣ୍ଡ ଫେଜ୍ 30,000 ବାହାର କଲି ବେଲେ ଫେର୍ ହେ ବେଲେ କହିଲେ ଯେ ପାସବୁକ୍କେ ରଖିଦେଇଥିଲେ ମୋର୍ ତାପନେ ଗ୍ରାନେ ବେଲେ 30,000 ବାହାର କଲି। 30,000 ବାହାର କଲି କି ନି, ସେ ବେଲେ କହିଲେ କି ତୋର 5,000 ଆଉ ଘରକେ ଯା।
କେମିତି ଦଲାଲ କରୁଥିଲେ ଠକେଇ, କାହା ଭାଗରେ ପଡୁଥିଲା କେତେ ଟଙ୍କା? ସବୁଠାରୁ ବଡ଼ କଥା ହେଲା, ଏଭଳି ଠକେଇରେ ଏକ ଗ୍ୟାଙ୍ଗ ସାମିଲ ଥିଲେ ଆଉ ଏହି ଗ୍ୟାଙ୍ଗକୁ ସହାୟତା କରୁଥିଲେ କିଛି ବ୍ୟାଙ୍କ କର୍ମଚାରୀ। ଠକେଇରେ ସାମିଲ ଥିବା ସୁନ୍ଦରଗଡ଼ ବ୍ରାହ୍ମଣପଡ଼ାର ଶେଖର ପୁରୋହିତ କ୍ୟାମେରା ସାମ୍ନାରେ କେମିତି ଠକେଇ ହେଉଥିଲା ଓ କାହା ଭାଗରେ କେତେ ପଡୁଥିଲା ତାର ଖୁଲାସା କରିଛନ୍ତି।
ଆଜ୍ଞା, ମୁଇଁ ଡାଇରେକ୍ଟ ନି କରି ଲୋନ୍, ଇନଡାଇରେକ୍ଟ କରିଛେଁ। ଆଉ ଇଥି ଆଉ ଦୁଇ ଜଣ ଥିଲେ, ସେ କରାନ୍। ଏଇଟା ରାଜୁ ମହାନନ୍ଦିଆ କହିକିନା ଆଉ ସନ୍ତୋଷ ଡନସନା କହିକିନା, ସେମାନେ ଲୋନ୍ କରିକିନା ଆନନ୍ଦ ଦିଅନ୍। ସେମାନେ 35,000 ଟଙ୍କା ନିଅନ୍ ଆଉ ବାକି ବେନିଫିସିଆରୀ ଯେନ୍ଟା ନିଏ ଆଉ ମୁଇଁ କିଛି ପାଏ। ସବକର୍ 70,000 ଲେଖା ହେଇଛେ, ଯେନ୍ଟାକି 50,000 ଫାଷ୍ଟ ୱିଡ୍ର ହେସି ଆଉ ବ୍ୟାଙ୍କ ବାଲେ ବଡ଼ ଆକାର ଥି ପଇସା ନେଇଯାନ୍।
ଗ୍ରାଉଣ୍ଡ ଜିରୋରେ ଦଲାଲମାନେ ଲୋକଙ୍କୁ ପ୍ରବର୍ତ୍ତାଇ ଶେଖରଙ୍କ ପାଖକୁ କାଗଜପତ୍ର ନେଇ ଆସିଥାନ୍ତି। ଋଣ ଆବେଦନ ମଞ୍ଜୁର ହେବା ପରେ ବ୍ୟାଙ୍କ କର୍ମଚାରୀ ଓ ଦଲାଲଙ୍କ ମଧ୍ୟରେ ମଧ୍ୟସ୍ଥି ସାଜିଥାନ୍ତି ଶେଖର ପୁରୋହିତ। କିଛି ଟଙ୍କା ବ୍ୟାଙ୍କ କର୍ମଚାରୀଙ୍କୁ ମଧ୍ୟ ଦିଅନ୍ତି। ପ୍ରତିଦିନ ଖଟିଲେ ଯାଇ ଗରିବ ଖଟିଖିଆ ପରିବାର ସଦସ୍ୟଙ୍କ ପେଟକୁ ଦାନା ଯାଏ। ଏବେ କିନ୍ତୁ ଅଳ୍ପ ରୋଜଗାରରେ ପରିବାର ଚଳାଇବେ ନା ଋଣ ଟଙ୍କା ଶୁଝିବେ, ସେ ନେଇ ହିତାଧିକାରୀ ଏବେ ଚିନ୍ତାରେ ପଡ଼ିଛନ୍ତି। ତେବେ ଏ ସମ୍ପର୍କରେ ସମ୍ପୃକ୍ତ ବ୍ୟାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରତିକ୍ରିୟା ପାଇଁ ଯାଇଥିବା ଆମ ପ୍ରତିନିଧିଙ୍କୁ ବ୍ୟାଙ୍କ ଭିତରକୁ ଛାଡ଼ିନଥିଲେ ସୁରକ୍ଷାକର୍ମୀ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।